ବର୍ତ୍ତମାନର ବଡ଼ ଖବର ଦେଖନ୍ତୁ ଓଡ଼ିଶା A1 news ଚ୍ୟାନେଲରେ। ନବରଙ୍ଗପୁର ଭିଜିଲାନ୍ସ ଦ୍ୱାରା ମାଲକାନଗିରି ଏଗ୍ରିକଲଚର ଅଫିସର ଏମ. ଆନନ୍ଦ ରାଓଙ୍କ ନବରଙ୍ଗପୁର ସହରର ଚାଇନା ମାର୍କେଟ ସ୍ଥିତ ନିଜ ତିନି ମହଲା ଘରେ, ବିଶାଖାପାଟନମ ଓ ମାଲକାନଗିରିରେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି।
Storyblocks Audio.
ତେବେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ହେତୁ ଭିତରର କିଛି ଖବର ମିଳିନାହିଁ। ଏହାର ଅପଡେଟ୍ ପାଇବା ନିମନ୍ତେ ଯୋଡ଼ି ରୁହନ୍ତୁ ଆମ ସହ।
Storyblocks Audio.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.